ଜୋରସୋରରେ ଚାଲିଛି ସ୍ୱାଧୀନ ପ୍ରାର୍ଥିନୀ ଜ୍ୟୋତ୍ସ୍ନା ମହାନ୍ତିଙ୍କ ପ୍ରଚାର। ତେବେ ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଜିତିବା ନୁହେଁ, ବରଂ ସମାଜକୁ ସୁଧରି ଆଣିବା। ତେଣୁ ସେହିଭଳି ମଦକୁ କେମିତି ସମ୍ପୂର୍ଣ୍ଣ ଭାବେ ରୋକାଯାଇପାରିବ ସେ ସମ୍ପର୍କରେ ଲୋକମାନଙ୍କୁ ବୁଝାଉଥିଲେ ଏବଂ ସେ କହୁଥିଲେ ମଦ ପାଇଁ ଲକ୍ଷ ଲକ୍ଷ ପରିବାର ନଷ୍ଟ ହୋଇଯାଉଛି। ଏମିତି ବିଭିନ୍ନ ସମସ୍ୟା ବିଷୟରେ ଲୋକଙ୍କୁ କହିଛନ୍ତି ସ୍ୱାଧୀନ ପ୍ରାର୍ଥିନୀ ଜ୍ୟୋତ୍ସ୍ନା ମହାନ୍ତି। ତା ସହିତ କୃଷକ ଶସ୍ୟର ଉପଯୁକ୍ତ ଦରଦାମ ପାଇପାରୁନାହାନ୍ତି, ଯୁବକମାନେ ନିଯୁକ୍ତି ପାଇପାରୁନାହାନ୍ତି ଏବଂ ବିଭିନ୍ନ ସମସ୍ୟା ବିଷୟରେ କହି ବର୍ଷିଥିଲେ। ଏହି ପ୍ରଚାରରେ ସାମିଲ ଥିଲେ ନବନିର୍ମାଣ କୃଷକ ସଂଗଠନର ସଭାପତି ଦୁର୍ଗାଚରଣ ପଣ୍ଡା। ସେ ମଧ୍ୟ ସରକାରକୁ ଅପାରଗତା କହି ବିଭିନ୍ନ ପ୍ରକାରର ସମାଲୋଚନା କରିଥିଲେ।
ଦେଖନ୍ତୁ, ସ୍ୱାଧୀନ ପ୍ରାର୍ଥୀ ଭାବେ ବସ୍ତା ନିର୍ବାଚନ ମଣ୍ଡଳୀରେ ମୁଁ ଛିଡ଼ା ହେଇଛି। ଆଜି ମୋର ମୁଦ୍ଦା ହେଉଛି ଯେ ଗରିବ ଖଟିଖିଆ ଦିନ ମଜୁରିଆ ଚାଷୀ କେମିତି ରାଜରାସ୍ତାରେ ତାଙ୍କର ହକଟାକୁ ଜାରି ରଖିବେ ଏବଂ କେମିତି ଏ ସମାଜ ନିଶାମୁକ୍ତ ହେବ, ଏ ଦିଟା ମୁଦ୍ଦା ନେଇ ମୁଁ ଛିଡ଼ା ହେଇଛି। ମୋର କହିବାର କଥା ହେଉଛି ଯେ ନିଶା ହେଉଛି ସବୁ ଦୁର୍ନୀତିର ମୂଳ ମଞ୍ଜି। ତେଣୁ ଏ ନିଶାକୁ ଅବିଳମ୍ବେ ବନ୍ଦ କରାଯାଉ। ଗଛ ମୂଳରେ ପାଣି ଢାଳିଲେ ଗଛ ବଢିବ। ଯଦି ଗଛ ଅଗରେ ପାଣି ଢାଳାଯାଏ, ଗଛ ବଢିବ ନାହିଁ। ଗଛ ମୂଳରେ ପାଣି ଢାଳିବା କଣ? ଯଦି ଆମ ସମାଜରୁ ନିଶାମୁକ୍ତ, ନିଶାକୁ ହଟେଇ ଦବା, ହିଂସା ଅବିଳମ୍ବେ ବନ୍ଦ ହେଇଯିବ ଆଉ ଏ ରାମ ରାଜ୍ୟ ତିଆରି ହବ ଆଜ୍ଞା। ଇଏ ନିଶାକୁ ନିଶା ରାଜ ଚଲେଇକି ଯଦି ଏଠି ରାମ ରାଜ୍ୟ କଥା କୁହାଯାଏ, ତାହେଲେ ଆଉ ରାବଣ ତିଆରି ହେବେ ଆଜ୍ଞା, ରାମ କେହି ତିଆରି ହେଇପାରିବେନି। ଆଜି ଜଗନ୍ନାଥଙ୍କ କଥା କହି ଘରେ ଘରେ ବୁଲୁଛନ୍ତି, ଆଜି ରାମଙ୍କ କଥା କହି ଘରେ ଘରେ ବୁଲୁଛନ୍ତି ଆଜ୍ଞା। ଜଗନ୍ନାଥ କାହାକୁ କୁହନ୍ତି, ତାଙ୍କ ଚରିତ୍ର କଥା କହିଲେନି। ରାମ କାହାକୁ କୁହନ୍ତି, ତାଙ୍କ ଚରିତ୍ର ବିଷୟରେ କହିଲେନି। ଚରିତ୍ର ବିଷୟରେ ନ ଜାଣିକି ରାମଙ୍କୁ ପୂଜା କଲେ କଣ ଲାଭ ମିଳିବ? ସେମାନେ ଆସିଛନ୍ତି ଆମ ପାଖରୁ ଖଣି ଖାଦାନ, ପ୍ରାକୃତିକ ସମ୍ପଦ, ଆମ ସବୁ ଜିନିଷକୁ ଲୁଟ କରୁଛନ୍ତି, ରାଜସ୍ୱ ନାଁରେ ମଦ ବିକ୍ରି କରୁଛନ୍ତି। ଠିକ ନିର୍ବାଚନ ଆସିଲେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ନେଇ ଛଳେ ବଳେ ଅଥବା କୌଶଳେ ଆମ ଭୋଟଟାକୁ ହାତେଇ ନେବେ ବୋଲି ଏ ଯୋଜନା ସବୁ ତିଆରି କରିଛନ୍ତି।
ନାଇଁ, ଦେଖନ୍ତୁ, ଏଠି ଜ୍ୟୋତ୍ସ୍ନା ମହାନ୍ତି କେତେ ଭୋଟ ପାଇବା ବଡ କଥା ନୁହେଁ। ଜ୍ୟୋତ୍ସ୍ନା ମହାନ୍ତି ଜଣେ ସମାଜସେବୀ। ପ୍ରଥମେ ସେ କାଳକ ଏଠି ଲୋକଙ୍କ ପାଇଁ କାମ କରୁଛନ୍ତି। ଆମେ ଯୋଉ ନବନିର୍ମାଣ କୃଷକ ସଂଗଠନ ଯୋଉ ଦାବି କରି ଆସୁଥିଲା, ସେ ଦାବି ସପକ୍ଷରେ ଅଛନ୍ତି ଆଜି, ସେଥିଲାଗି କାମ କରୁଛନ୍ତି। ଆମ ମୁଦ୍ଦା କଣ ଆଜ୍ଞା? ଏଠି ବିଜେଡି, ବିଜେପି, କଂଗ୍ରେସ ଆଜ୍ଞା ତାଙ୍କର ଲଢେଇ ଚାଲିଛି ଆଜ୍ଞା। ଇଏ ଆମେ କହୁଛୁ ଆମ ଭାଷାରେ ଆଜ୍ଞା କୁକୁଡା ଲଢେଇ। କାହିଁକି ନା ଇଏ ଅସଲ ମୁଦ୍ଦାର କଥା କେହି କହୁନାହାନ୍ତି। କଂଗ୍ରେସ, ବିଜେପି, ବିଜେଡି ମିଶି ବିଧାନସଭାରେ କହିଥିଲେ 2930 ଧାନ ରେଟ୍ କରିବେ ବୋଲି, କରିଛନ୍ତି କି? ଓଡ଼ିଶାରେ 500 ମଦ ଦୋକାନ ଥିଲା, ନବୀନ ପଟ୍ଟନାୟକ ଆସିଲା ପରେ ବର୍ତ୍ତମାନ 10,000 ମଦ ଦୋକାନ। କାହା ସ୍ୱାର୍ଥ ପାଇଁ? ଓଡ଼ିଶାରେ ଖଣିଜ ଦ୍ରବ୍ୟ ଲୁଟୁଛି କିଏ? ଏଠି 10,000 ଟ୍ରକ ପ୍ରଭାକରନ ଚଲେଇଛି। ପ୍ରଭାକରନ କିଏ? ଓଡ଼ିଶାରେ ସାଇକେଲ ଫ୍ୟାକ୍ଟ୍ରି କାହିଁ ହଉନି? ଓଡ଼ିଶାରେ କାହିଁକି ଆଜ୍ଞା ନିଯୁକ୍ତି ନାହିଁ? ଏଠି ଜେକବ ପେପର ମିଲ୍ କାହିଁ ବନ୍ଦ ଅଛି? କାହିଁକି ଆଜ୍ଞା ଧାନ ମଣ୍ଡଳ ଝୋଟକଳ ବନ୍ଦ ହେଲା? କାହିଁକି ବଡମ୍ବା ଚିନି କଳ ବନ୍ଦ ହେଲା? କାହିଁକି ସ୍ପିନିଂ ମିଲ୍ ବନ୍ଦ ହେଲା? ମୁଦ୍ଦା ହଉଛି ଏଠି ମୋ ଛୁଆକୁ ମଦୁଆ କରୁଛି କିଏ? ମୋ ଛୁଆକୁ ଦାଦନ ପଠଉଛି କିଏ? ଆମେ ସେ ମୁଦ୍ଦା ଉପରେ ରାଜନୀତି କରିବା ନା ଏଠି ରାମ ଜଗନ୍ନାଥ କରି ରାଜନୀତି କରିବା? ଇଏ ସବୁ ମିଲିଜୁଲି ଭଗତ। କିଏ ଜାଣିନାହାନ୍ତି ଆଜ୍ଞା ଚିଟଫଣ୍ଡରେ ପଇସା ଖାଇଛନ୍ତି? ସମସ୍ତଙ୍କର ନେତା ପଇସା ଖାଇଲେ, କିନ୍ତୁ ମାଙ୍କଡ ଭଳିଆ ଆଜ୍ଞା ଗଛରୁ ଏ ଗଛରୁ ସେ ଗଛକୁ ଡେଉଁଛନ୍ତି। ସମସ୍ତେ ଜାଣିଛନ୍ତି ଖଣି ଲୁଟ ହଉଛି ହଜାର ହଜାର କୋଟି ଟଙ୍କାର, ସବୁ ଜାଣିଛନ୍ତି, କିନ୍ତୁ ପାଟି ଚୁପ୍ କରି ବସିଛନ୍ତି। ସବୁ ଜାଣିଛନ୍ତି ତାମିଲନାଡୁରେ 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା, ଆନ୍ଧ୍ରରେ 3000 ବାର୍ଦ୍ଧକ୍ୟ ଭତ୍ତା, ଗୋଆରେ 3000 ବାର୍ଦ୍ଧକ୍ୟ ଭତ୍ତା। ଓଡ଼ିଶାରେ କାହିଁକି ଆଜ୍ଞା ଆପଣ ଆମକୁ କଣ ଶୁଙ୍ଗେଇକିରି 500 ଟଙ୍କା ଆମେ ଲଢେଇ କଲୁ ବୋଲି 1000 ଟଙ୍କା କରିଛନ୍ତି? ଯେମିତି ଆମେ ଲଢେଇ କଲୁ ବୋଲି ଆଜ୍ଞା କାଳିଆ ଯୋଜନା ମିଳିଲା, ସେ କାଳିଆ ଯୋଜନା କୁଆଡେ ଯାଇଛି? ସେମିତି ଆଜ୍ଞା ଏଇଲା ଦେଖୁଥିଲି ବସ ଚାଲିଛି, ଲକ୍ଷ୍ମୀ ବସ। କି ଆଜ୍ଞା ଲକ୍ଷ୍ମୀ ବସ ଦିଟା ଚାରିଟା ଲୋକ ନଥିବେ, ଆପଣ ଷ୍ଟାଣ୍ଡ ତିଆରି କରି ବସ ଚଲେଇଛନ୍ତି। ସେ ବସରେ ମୁଁ ଆଜ୍ଞା ସୂଚନା ଅଧିକାର କରିବି, ଯେତେବେଳେ ମାଗୁଛୁ ଆମେ ସୂଚନା, ଆପଣ ଦଉନାହାନ୍ତି। ଏଇଭଳି ଭାବରେ ଯୋଉ ହରଲୁଟ ହଉଛି, ଏ କଥାଟା, ଏ ମରମ କଥାଟା କୌଣସି ରାଜନୈତିକ ଦଳ ଯେହେତୁ ଉଠଉ ନାହାନ୍ତି, ଆମେ ସେଇ କଥାଟା ଜ୍ୟୋତ୍ସ୍ନା ଆପା ଉଠଉଛନ୍ତି ବୋଲି ତାଙ୍କ ସମର୍ଥନେ ଆମେ ତାଙ୍କ ଲାଗି ଏଠି ଠିଆ ହେଇଛୁ। ଏ କଥାକୁ ବସ୍ତା ନିର୍ବାଚନ ମଣ୍ଡଳୀରେ କଣେ ଅନୁକଣେ ପହଞ୍ଚେଇବୁ ଯେ ଆଜ୍ଞା ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ। କିଏ କେତେ ଭୋଟ ପାଇବ ବଡ କଥା ନୁହେଁ, ଆପଣ ଚୋଟ ମାରିବା ବଡ କଥା ନୁହେଁ, ଫଣା ଉଠାନ୍ତୁ, ଆଗ ପାର୍ଟି ସ୍ୱର ଉତ୍ତୋଳନ କରିବା ଆରମ୍ଭ କରନ୍ତୁ, ନହେଲେ ଓଡ଼ିଶା ଆଜ୍ଞା ବିହାର, ଉତ୍ତରପ୍ରଦେଶ ହବା ପାଇଁ ବେଶୀ ସମୟ ଲାଗିବନି।
ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଆଜିର ଖବର ଇଣ୍ଡିଆ।